ହଁ ଭଉଣୀ, ନିଶ୍ଚୟ। ନା, ତାଙ୍କୁ ଇନଭିଟେସନ୍ ପଠାଇ ଦେଇଛି। କି କଥା କହୁଛନ୍ତି, ତାଙ୍କୁ କେମିତି ଭୁଲି ପାରିବି?
ମାମା,
ଆଚ୍ଛା ଠିକ୍ ଅଛି, ଆପଣଙ୍କ ଅପେକ୍ଷାରେ ରହିଲୁ। ଏବେ ରହୁଛି, ନମସ୍କାର।
What is this ମାମା? ଘରେ ଏତେ ସାରା ରୁମ୍ ଖାଲି ଅଛି, ମୁଁ ମୋ ରୁମ୍କୁ କ'ଣ ପାଇଁ ଗେଷ୍ଟ ରୁମ୍ କରିବି?
ଆରେ ବେଟା, ବହୁତ ଗେଷ୍ଟ ଆସିବେ, ସେମାନଙ୍କ ରହିବା ପାଇଁ ରୁମ୍ ଦରକାର ହବ। ସାର୍ଥକଙ୍କ ଭଉଣୀ ବି ଆସିବେ।
ବଟ୍ ତାଙ୍କର ତ ଗୋଟେ ଭଉଣୀ।
ଆରେ ନାଇଁ, ସାର୍ଥକଙ୍କ ମାଉସୀ ଝିଅ ଭଉଣୀମାନେ ବି ଆସୁଛନ୍ତି। କମନ୍ ବେଟା, ବହୁତ ଗେଷ୍ଟ ଆସୁଛନ୍ତି, କିଛି ଦିନ ପାଇଁ ତ ଆଡ଼ଜଷ୍ଟ କରିନେ।
ବଟ୍ ମାମା,
ମାମା, ମୁଁ ମନ୍ଦିର ଯାଉଛି, ଘଣ୍ଟେ ଭିତରେ ଫେରି ଆସିବି।
ନା, ତୁ ମନ୍ଦିର ଯାଇପାରିବୁନି।
ହେଲେ ମାମା କ'ଣ ପାଇଁ?
ତୁ ଜାଣିନୁ କାଲିଠୁ ବାହାଘରର ସବୁ ରିଚୁଆଲ୍ସ ଆରମ୍ଭ ହେଇଯିବ।
ହଁ ତ।
ତ ଝିଅମାନେ କ'ଣ ବାହାରେ ଏମିତି ବୁଲାବୁଲି କରିବାଟା ଠିକ୍ ହବ?
ମାମା, ମୁଁ ମନ୍ଦିର ଯିବି।
କହିଲି ନା, କୁଆଡ଼େ ବି ନୁହଁ। No means no.
I think ସବୁ ରୁଲ୍ ଆଣ୍ଡ ରେଗୁଲେସନ୍ ଖାଲି ଆମ ଦୁଇ ଜଣଙ୍କ ପାଇଁ, ବିଗି ପାଇଁ ତ କିଛି ବି ନାହିଁ। ତାକୁ କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ, କାହିଁକିନା ତାକୁ କାହା ସହିତ ରୁମ୍ ହିଁ ସେୟାର କରିବାକୁ ପଡ଼ିବନି।
ୟେସ୍, ଅମ୍ବର ଭାଇ।
Okay, let's start. I hope ଆପଣମାନେ ବୁଝିପାରିଥିବେ ମୁଁ ଏବେ ଯାହା କହିଲି। ସୋ ମିଷ୍ଟର ମେହତା, ଏଥର ଯେଉଁ ନୂଆ କଲେକ୍ସନ୍ ଆମେ ମାର୍କେଟକୁ ଛାଡ଼ୁଛନ୍ତି, ସେ ଆମ ଓଡ଼ିଶାର ମାଟି, ପାଣି, ପବନ, ସଂସ୍କୃତିକୁ ରିପ୍ରେଜେଣ୍ଟ କରୁଛି। ତେଣୁ ଏ କଲେକ୍ସନର ନାଁ ଆମେ ଉତ୍କଳ ପରିଧାନ ରଖୁଛନ୍ତି।
ନାଇସ୍ ସାର୍, ବହୁତ ବଢ଼ିଆ।
Excuse me, family call. ହଁ କହ। ହ୍ୱାଟ୍? କ'ଣ କହୁଛୁ ତୁ? ତୁ ଟେନସନ୍ ନେନି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଓକେ, ସରି ଜେଣ୍ଟଲମ୍ୟାନ୍, ମୋତେ ଯିବାକୁ ହେବ। It's an emergency family issue.
Any problem sir?
Anyhow ମୋତେ ଯିବାକୁ ହେବ, ସୋ ଏକ୍ସକ୍ୟୁଜ୍ ମି।
ଆସେ।
ନାଇଁ ଅପା, ଅପା,
ଚାଲେ। ଏ ତୁ ଚାଲୁ, ମୋ ସାଙ୍ଗେ ଭିତରକୁ ଚାଲ। ଆସେ ଆସେ ଆସେ।
ଅପା ମୁଁ ଯିବିନି।
ଆରେ ଆସେ।
ନାଇଁ ନାଇଁ
ଏ ତୁ ଚୁପଚାପ ଚାଲ।
ଅପା, ମୁଁ ଛୋଟ ପିଲାଟା, ତତେ କଣ ମୋ ଉପରେ ଟିକେ ହେଲେ ଦୟା ଆସୁନି? ମୁଁ ଯିବିନି ଅପା, ପ୍ଲିଜ। ନା, ମୁଁ ଯିବିନି।
ଆରେ କଣ ହେଲା?
ଅପା, ମୋ ଗୋଡ଼ ବହୁତ ଜୋରେ ଦରଦ କରୁଛି, ମୁଁ ଯାଇପାରିବିନି ତା ମୁଁ କେମିତି କହିବି ସେ କଥା?
ଆରେ ହଠାତ୍ କେମିତି ଦର୍ଦ କଲା?
ଆରେ ମାନସିକ ପୁରା ନ ହେଲା ନାଇଁ। ଚାଲ, ଆମେ ଆଉ କୋଉଦିନ ଆସିବା। ଚାଲ ଚାଲ ଚାଲ।
ଏଇ ରହ।
ଅପା, କାଟୁଛି।
ଏଇ ଡ୍ରାମା କୁଇନ୍, ତୋ ଡ୍ରାମା ସେତିକି ଥାଉ, ଚୁପଚାପ ମୋ ସାଙ୍ଗେ ଭିତରକୁ ଚାଲ।
ଅପା, ତୁ ବୁଝୁନୁ।
ମୋର ବୁଝିବା କିଛି ଦରକାର ନାହିଁ, ଚାଲେ।
ଆଚ୍ଛା ଅପା, ତୁ ମତେ ଗୋଟେ କଥା କହିଲୁ, ଭଗବାନଙ୍କ ସହିତ ଏ ଯୋଉ ଲେନ ଦେନ ସିଷ୍ଟମଟା ତୁ କେବେଠୁ ଆରମ୍ଭ କରିଛୁ? ତୋର ଏଇ ଲଜିକଟା ମୁଁ କିଛି ବୁଝିପାରୁନି। ଏଇଟା ଦିଅ ମୁଁ ଏଇଟା କରିବି, ସେଇଟା ଦିଅ ମୁଁ ସେଇଟା କରିବି। ଆରେ ଅପା, ଭଗବାନଙ୍କ ସହିତ ଏମିତି ଡିଲ୍ କରିବାଟା ଏକଦମ ଭୁଲ କଥା। ତୋର ଏଇ ଯୋଉ ଗିଭ୍ ଆଣ୍ଡ ଟେକ୍ ପଲିସି ନା ଜମା ଠିକ ନୁହେଁ।
ତୁ ନା ବାହାନା କରିବା ବନ୍ଦ କର। ମୁଁ ଜାଣିଛି କୋଉଟା ଠିକ କୋଉଟା ଭୁଲ। ଦେଖ, କାହିଁକି ନା ଯଦି ଆମେ ଲୋକଙ୍କୁ ମାଗିବା, ଲୋକ ଆମକୁ ଦେଇପାରିବେନି, ତାଙ୍କ ପାଖରେ ଶକ୍ତି ନଥାଏ। କିନ୍ତୁ ଭଗବାନଙ୍କୁ ମାଗିଲେ ସେ ଆମକୁ ନିଶ୍ଚୟ ଦେଇପାରିବେ।
ହଁ, ଦେଇଦେବେ। କେତେ ଦେଇଦେଲେଣି ମୁଁ ଦେଖିଛି। ତୁ ଆଜି ପର୍ଯ୍ୟନ୍ତ କେତେ ଆପ୍ଲିକେସନ ଦେଲୁଣି, ହେଲେ ତୋର ଗୋଟେ ଆପ୍ଲିକେସନର ବି ରିପ୍ଲାଏ ଆସିଛି?
ଦେଇଦେବେ, ଦିନେ ନା ଦିନେ ସବୁ ଆପ୍ଲିକେସନର ରିପ୍ଲାଏ ନିଶ୍ଚୟ ଦେବେ। ଆମର ତାଙ୍କ ଉପରେ ବିଶ୍ୱାସ କରିବା ବିଲକୁଲ ଉଚିତ ନୁହେଁ। ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର।
ହରି? ଇଏ ହରି କିଏ?
ଭଗବାନ, ଭଗବାନ ବିଷ୍ଣୁ।
ଏମିତି ଇମୋସନାଲ ଟର୍ଚର କରିବା କେବଳ ତୋ ପାଖରୁ ଶିଖିବା କଥା।
ହଁ ତ ଶିଖ ନା, କିଏ ମନା କରୁଛି?
ଆଚ୍ଛା ଠିକ ଅଛି, ମୁଁ ତୋ କଥା ମାନିକି ତୋ ଭଗବାନଙ୍କୁ ପ୍ରାର୍ଥନା କରିବି, ହେ ଭଗବାନ ମୋ ବାହାଘର କରିଦିଅନ୍ତୁ। ତାହେଲେ କଣ ସେ ମୋ ବାହାଘର କରିଦେବେ? ଗୋଟେ ପ୍ରିନ୍ସ ଚାର୍ମିଂକୁ ଆଣିକି ମୋ ସାମ୍ନାରେ ଛିଡ଼ା କରିଦେବେ?
ଦେଖ, ଏମିତି ଛୋଟ ପିଲାଙ୍କ ଭଳି କଥା କହନା।
ଦେଖ ଦେଖ, ସାଙ୍ଗେ ସାଙ୍ଗେ ଆଭଏଡ କଲା। ଦେଖ ଅପା, ତୁ ଏମିତି ଆଭଏଡ କରିପାରିବୁନି। କହ, ମତେ କହ, ସେ କରିପାରିବେ ନା ନାହିଁ କହ।
କିଏ ଜାଣି, ତୁ ଯାହାକୁ ଭାବୁ ସେ ଏଇଠି କୋଉଠି ଥାଇପାରେ। ଭଗବାନ ଚାହିଁଲେ ସିଏ ଆଜି ଏଇଠି ହିଁ ଆସିଯିବେ।
ଅପା,
ତୁ ବେଶୀ କ୍ୱେଶ୍ଚନ କରନା, ଚାଲୁ ମୋ ସାଙ୍ଗେ।
ସ୍ୱରା, ତୁ ଏଟା କିଛି ଠିକ୍ କଲୁନି। ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଥିଲି, ମିଛ କହି କାହିଁ ଡାକିଲୁ?
କ'ଣ କରିଥାନ୍ତି ତୁ କହିଲୁ? ମାମାଙ୍କର ଯୋଉ ସବୁ ବେକାର ରୁଲ ରେଗୁଲେସନ, ତୁ ଜାଣିଛୁ ମାମା କ'ଣ କହିଲେ? ମୁଁ ଏକା ବାହାରକୁ ଯାଇପାରିବିନି, because ମୋ ବାହାଘର ହବାକୁ ଯାଉଛି। ମୁଁ ଜାଣିଥିଲି ମୋ ଦେହ ଖରାପ କଥା କହିଲେ ତୁ ଦୌଡ଼ିକି ଚାଲି ଆସିବୁ, କାହିଁକି ନା ତୁ ମୋତେ ବହୁତ ହି ଭଲ ପାଉ।
You know, ତାକୁ ଇମୋସନାଲ ବ୍ଲାକମେଲ୍ କହନ୍ତି, ଯେଉଁଥିରେ ତମ ଝିଅମାନେ ପୁରା ଏକ୍ସପର୍ଟ।
ଓ ଆଚ୍ଛା, ଏମିତି କଥା। ଠିକ ଅଛି, ତାହେଲେ ମୁଁ ଦେଖୁଛି। ନା, ମୁଁ ଓଲଟା ଛିଡ଼ା ହେଇକି ପ୍ରାର୍ଥନା କରିବି। ହଁ, ହେ ଭଗବାନ, ଯିଏ ମୋ ପ୍ରିନ୍ସ ଚାର୍ମିଂ ହବ ସିଏ ଆଜି ମୋ ସହିତ ଦେଖା ହେଇଯାଉ। ଯଦି ତମେ ମୋର ଏଇ ୱିଶ ପୁରା କରିବ ତାହେଲେ ମୋ ହାତରେ ଗୋଟେ ନଡ଼ିଆ ଦିଅ। ଇଏ କଣ? ଆପଣ କଣ ପାଇଁ ମୋ ହାତରେ ନଡ଼ିଆ ଦେଲେ?
ଆରେ ତମେ ପରା ମତେ ମାଗିଲ।
ଆପଣଙ୍କୁ? ଆରେ ମୁଁ ତ ଭଗବାନଙ୍କୁ ମାଗୁଥିଲି।
ଆରେ ମ୍ୟାଡାମ, ମୋ ନାଁ ହଉଛି ଭଗବାନ, ଭଗବାନ ସାହୁ। ତମେ ତ କହିଲ ହେ ଭଗବାନ ମୋ ହାତରେ ଗୋଟେ ନଡ଼ିଆ ଦିଅ, ମୁଁ ଦେଇଦେଲି।
ଦେଖିଲୁ ତ ଭଗବାନ କେମିତି ଯାଦୁ କଲେ?
ଏଇ ନଡ଼ିଆ ତୋର ସେଇ ଭଗବାନ ଦେଇନାହାନ୍ତି, ଏଇ ଭଗବାନ ଦେଇଛନ୍ତି, ଭଗବାନ ସାହୁ।
ସେଇ କଥା ମୁଁ ଜାଣିନି, ତୋ ହାତରେ ନଡ଼ିଆ ଆସିଲେ କି ନାହିଁ? ଦେଖେ, ଭଗବାନ କୋଉ ବି ରୂପରେ ଆସିକି ତୋ ୱିଶଟା ପୁରା କରିଦେଲେ, ଆଉ ଏଇଟା ହଉଛି ତା ପ୍ରୁଫ।
ଭାଇ ଯିବା?
ହଁ ଚାଲ।
ଆରେ ଭାଇ, ଘରକୁ ନୁହଁ, ମନ୍ଦିର ଯିବା।
ମୁଁ ଏଇ ପର୍ଯ୍ୟନ୍ତ ଆସିଛି, ସେତିକି ବହୁତ। ତୁ ଯା, ଏକା ଦର୍ଶନ କରିକି ଆ। I think ଯେଉଁ ମିଟିଂ ମୁଁ ଅଧାରେ ଛାଡ଼ିକି ଆସିଛି ସେଇଟା ମୋତେ ଫୋନ୍ରେ ହିଁ ପୁରା କରିବାକୁ ପଡ଼ିବ।
କମନ ଭାଇ, ଏ ଯାଏ ତ ଆସିଛୁ, ଭିତରକୁ ଯାଇ ଟିକେ ଦର୍ଶନ ତ କରିଦେ।
ଶୁଣ, ଭଗବାନ ତାଙ୍କ ଭକ୍ତମାନଙ୍କ ୱିଶ୍ ପୁରା କରିବାରେ ବିଜି ଥିବେ, ମୁଁ ଯାଇ କାହିଁ ତାଙ୍କୁ ଡିଷ୍ଟର୍ବ କରିବି? ତାଙ୍କୁ ତାଙ୍କ ଡ୍ୟୁଟି କରିବାକୁ ଦେ ଆଉ ମୋତେ ମୋ ଡ୍ୟୁଟି। ସେ ସେଇଠି ଅଛନ୍ତି, ମୁଁ ଏଇଠି ଅଛି, ତୁ ଯା।
ତା ମାନେ ତୁ ଭିତରକୁ ଯିବୁନି?
କହିଲି ନା ସ୍ୱରା, ତୁ ଯା।
ଆରେ, ଇଏ କ'ଣ କରୁଛୁ? ଚାବି ଦେ।
ତୁ ଏଇଠି ୱେଟ୍ କର, ମୁଁ ଆସୁଛି। ହଁ।
ଆରେ ସ୍ୱରା, ସ୍ୱରା, ହ୍ୟାଲୋ।
ଆରେ ଅପା, ଏ ବାଦାମ ତୁ କାହିଁକି ନେଇକି ଆସିଛୁ? ଆଚ୍ଛା, ବୁଝିଲି, ଏଇ ମନ୍ଦିର ଚାରିଆଡେ ବୁଲିଲା ବେଳେ କାଳେ ମୁଁ ଥକିଯିବି ଆଉ ସେତେବେଳେ ମୁଁ ଗୋଟେ ଗୋଟେ ଖାଇପାରିବି, ସେଇଥିପାଇଁ ନା? ସୁନା ଅପାଟା।
ମୋଟେ ନୁହେଁ, ତୁ କାଳେ ଠକିଦେବୁ ସେଥିପାଇଁ ଗଣିବା ଲାଗି ଆଣିଛି।
ମୁଁ ଜାଣିଥିଲି, ମୁଁ ଠିକ ଜାଣିଥିଲି ତୁ ଏମିତି କିଛି କରିବୁ। ଆରେ ଭଉଣୀଟା ପ୍ରତି ଟିକେ ତ ଦୟା କର। 108 ଥର ବହୁତ ୟାର। ଅପା, ପ୍ଲିଜ ଥରେ ତ ଭାବ, ଟିକେ ତ ଭାବ। ମୁଁ କୋମଳମତି ଝିଅଟେ, ମୋ ପାଦ ପୁରା ଫୁଲ ଭଳି, ସେଇଟା ଫୁଲିଯିବ। ଟିକେ ତ ଭାବ ମୋ ବିଷୟରେ। ଆଚ୍ଛା ଅପା, ମୋ ସୁନା ଅପାଟା, ଏଇ ମାନସିକଟା ପୁରା କରିବା କଣ ନିହାତି ଦରକାର?
ନିହାତି। ଆଚ୍ଛା, ମୁଁ ତତେ କିଛି ପଚାରିଥିଲି?
କଣ?
ଏ 2 ଦିନ ଭିତରେ ତୋର କୋଉ ପୁଅ ସାଙ୍ଗେ ଦେଖା ହେଇଥିଲା କି?
ଭାରି ଅଜବ କଥା, ଇଏ କଣ କହୁଛୁ ତୁ? ଆମେ ତୋ ବାହାଘର ବିଷୟରେ ଚିନ୍ତା କରୁଛୁ ଆଉ ତୁ ତୋର ସବୁ ପ୍ରଶ୍ନ ମୋ ଆଙ୍ଗେଲରେ ପଚାରୁଛୁ। କଥା କଣ ଅପା?
ଆରେ ନାଇଁ ନାଇଁ, ସେମିତି କିଛି କଥା ନାହିଁ, କିନ୍ତୁ ମୁଁ ଗୋଟେ ସ୍ୱପ୍ନ ଦେଖିଲି ଆଉ ସ୍ୱପ୍ନଟା କିନ୍ତୁ ସତ।
ସ୍ୱପ୍ନ? କୋଉ ସ୍ୱପ୍ନ?
ସ୍ୱପ୍ନରେ ଦେଖିଥିଲି ଯୋଉ ପୁଅ ସାଙ୍ଗେ ତ ଭେଟ ହବ ସିଏ ହିଁ ତ ଜୀବନ ସାଥୀ ହବ।
ଅପା, ସ୍ୱପ୍ନ କେବେ ସତ ହୁଏନି।
କିନ୍ତୁ ଗୋଟେ ସ୍ୱପ୍ନକୁ 4-5 ଥର ଦେଖିଲେ ସେ ସତ ହୁଏ।
4-5 ଥର?
ସେମ୍ ସ୍ୱପ୍ନକୁ ମୁଁ 4-5 ଥର ଦେଖିଲିଣି।
ତୁ ବି ନା ଅପା ସ୍ୱପ୍ନକୁ ବିଶ୍ୱାସ କରୁଛୁ?
ଆରେ ଷ୍ଟୁପିଡ, ତୁ ଆଜି ବି ତ ଦେଖିଲୁ ନା, ତୁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲୁ ଆଉ ଭଗବାନ ସାହୁ ବେଶରେ ଆସିକି ତତେ ନଡ଼ିଆ ଦେଲେ। ଆଉ ଏଇ ସବୁକୁ ଇଗ୍ନୋର କରିବା ଜମା ବି ଉଚିତ ନୁହେଁ। ଏଇସବୁ ହଉଛି ଭଗବାନଙ୍କର ସଂକେତ ସୂଚନା।
ହେ, ସେ ବେକାର କଥା।
ତୁ ମନେ ପକା ନା, କାହା ସାଙ୍ଗେ ତ ଦେଖା ହେଇଥିଲା?
ହ୍ୟାଲୋ ମିଷ୍ଟର ମାକୁଇନ୍, କ'ଣ ଭାବିଛ ଏଇଟା ତମ ଘର ମିରର?
ତା କଥା ମତେ କଣ ପାଇଁ ମନେ ପଡିଲା?
ମନେ ପଡିଲା? କାହା କଥା ମନେ ପଡିଲା? ଆରେ କିଏ ସିଏ? ମୁଁ ଜାଣିଛି ତୋର ଯାହା କଥା ମନେ ପଡିଲା ସେ ହିଁ ତୋ ଜୀବନ ସାଥୀ ହବ।
ବାସ୍ ଅପା, ବହୁତ ହେଇଗଲା। ମୋର ଯାହା କଥା ମନେ ପଡିଲା ସେ କିଏ ଜାଣିଛୁ? ସିଏ ସେଇ ଯାହା ପାଇଁ ମୋ ଶାଢୀରେ ନିଆଁ ଲାଗିଥିଲା ଆଉ ଯାହା ସାଙ୍ଗରେ ମୋର ଟ୍ରାଫିକ ସିଗ୍ନାଲରେ ଝଗଡ଼ା ହେଇଥିଲା, ସେଇ ମିଷ୍ଟର ଖୋରଣା।
ଖୋରଣା?
ଭାରି ଭାରି ଗର୍ବ ଅହଙ୍କାର ତାର। ଆଉ ଥରେ ଖାଲି ସେ ମୋ ସାମ୍ନାକୁ ଆସୁ, ଏଇ କଦଳୀ ଛଡି ତା ମୁହଁରେ ଚଟକି ଦେବି ମୁଁ। ହଁ।
ଶାନ୍ତ ଶାନ୍ତ ମହାଚଣ୍ଡୀ, ତୁ ଶାନ୍ତ। ତୁ ଗଲୁ, ଯା, ତ ମାନସିକ କରିବୁ, ଯା।
ନୋ, ଟ୍ରାଡିସନାଲ ଡିଜାଇନ୍ ଯାହା ସବୁ ଅଛି ସେସବୁରେ ମଡ଼ର୍ଣ୍ଣ ଡିଜାଇନ୍ କିଛି ମିକ୍ସ କରାଯିବ। ୟା, ସିଓର।
Excuse me sir.
ଟିକେ ହୋଲ୍ଡ କରିବେ।
ସାର୍, ଟିକେ ଆଡ୍ରେସଟା ଦେଖି କହିବେ ଲୋକେସନଟା କୋଉଠି?
ତମମାନଙ୍କ ପ୍ରୋବ୍ଲେମ୍ କ'ଣ? ହଁ, ତମ ସବୁ ଡାଉଟ୍ର ଆନ୍ସର୍ କ'ଣ ଖାଲି ପୁଅମାନେ ଦେବେ? ସେପଟେ ଏତେ ଝିଅ ଅଛନ୍ତି, ସେମାନଙ୍କୁ ବି ପଚାରି ପାରିବ।
ସାର୍, ଆମେ ତ କେବଳ ଆଡ୍ରେସ୍ ପଚାରୁଛୁ, ଆପଣ ଏତେ ରାଗୁଛନ୍ତି କ'ଣ ପାଇଁ? ଠିକ୍ ଅଛି, ଆମେ ଅନ୍ୟ କାହାକୁ ପଚାରିଦେବୁ।
ୟା, ଗୋ।
ଚାଲ।
ନନସେନ୍ସ। ଦୁନିଆରେ ଯଦି ଝିଅମାନେ ଜନ୍ମ ହେଇନଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା।
ଏ ଦୁନିଆରେ ଝିଅ ନଥିଲେ ତୁ ବି ନଥାନ୍ତୁ ରେ ବାବୁ।
ନା ତୁ ଥାନ୍ତୁ ନା ମୁଁ ଥାନ୍ତି, ନା ଏ ମଣିଷ ସମାଜ ଥାନ୍ତା। କେମିତି ଜନ୍ମ ହୋଇଥାନ୍ତୁ ତୁ? ଆରେ ତତେ ଜନ୍ମ ଦେଇଥିବା ମା ସେ ତ ଜଣେ ନାରୀ।
ଏକ୍ସକ୍ୟୁଜ୍ ମି, ମୁଁ ତମକୁ କିଛି ପଚାରିଛି?
ନା, ତୁ ପଚାରିନୁ, କିନ୍ତୁ ମୁଁ ତତେ ପଚାରୁଛି। ହେଲେ ଝିଅମାନଙ୍କ ଉପରେ ତୋର ଏତେ ରାଗ କାହିଁକି?
ସେ କଥା ପଚାରିବା ପାଇଁ ଆପଣ କିଏ?
ତୁ ଜଣେ ମତେ ଜ୍ଞାନୀ ବିଦ୍ୱାନ ବୋଲି ଭାବି ନେଇପାରୁ।
ସରି, ମୁଁ ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ। ଆଣ୍ଡ you, ମନ୍ଦିରରେ ପେଟ ପାଇଁ ବସୁଛ, କିନ୍ତୁ ଲୋକମାନଙ୍କୁ ଠକି ତାଙ୍କ ଟଙ୍କା ଲୁଟୁଛ। ମୋତେ କିନ୍ତୁ ସେ ଲୋକମାନଙ୍କ ପରି ଭାବନି ଯିଏ ତମ ଉପରେ ବିଶ୍ୱାସ କରି ତମ ହାତରେ ଟଙ୍କା ଧରେଇ ଦିଅନ୍ତି, ଆଉ ତମେ ତାଙ୍କର ବିଶ୍ୱାସ ଆଣ୍ଡ ଫିଲିଙ୍ଗ ସହିତ ଖେଳ।
କିନ୍ତୁ ବାବୁ, ପ୍ରଶ୍ନରୁ ହିଁ ଉତ୍ତର ମିଳିଥାଏ, ଆଉ ଜାଣିଥିବା ଲୋକ ହିଁ ଜ୍ଞାନୀ ହେଇଥାଏ, ଆଉ ଜ୍ଞାନର ମୂଳରେ ହିଁ ପ୍ରଶ୍ନ ଲୁଚିଥାଏ। ଯୋଉ ଝିଅ ବା ନାରୀ ପାଖରୁ ତୁ ଦୂରେଇବାକୁ ଚେଷ୍ଟା କରୁଛୁ, ଦିନ ଆସିବ ସେଇ ନାରୀ ପାଖରେ ତୁ ହିଁ ମୁଣ୍ଡ ନୁଆଇବୁ, ଆଉ ସେଇ ଦିନ ବେଶୀ ଦୂର ନୁହେଁ ବାବୁ। ଆଉ ତୁ ଯେତେ ବି ମନା କର, ସେଇ ଝିଅ ଦିନେ ତୋ ଜୀବନର ମୋଡ଼ ବଦଳେଇ ଦେବ, ଆଉ ତାକୁ ତୋ ଜୀବନକୁ ଆସିବା ପାଇଁ କେହି ବି ଅଟକେଇ ପାରିବେନି, ତୁ ବି ନୁହଁ।
ଏ ଅମ୍ବର ସିଂ ଦେଓ ଲାଇଫରେ ଝିଅମାନଙ୍କ ପାଇଁ କୌଣସି ଜାଗା ନାହିଁ। ହ୍ୟାଲୋ, ହସୁଛ କ'ଣ ପାଇଁ?
ଏଇ ଦେଖିନେ, ଭଗବାନ ବି ତତେ ସଂକେତ ଦଉଛି।
ଓମ୍ ସାଇନାଥାୟ ନମଃ। ଯାହାକୁ କୁହନ୍ତି ଖୋରଣା, ମୁଁ ତାକୁ ଏକଦମ ଠିକ ନା ଦେଇଛି।
28,
ଓମ୍ କାଳିକେତାୟ ନମଃ। ନିଜକୁ କ'ଣ ଭାବୁଛି କେଜାଣି, କୋଉଟା ରାଜା ନା ମହାରାଜା? ଆଉ ଥରେ ଖାଲି ମୋ ସହିତ ଦେଖାଅ, ତାକୁ ଠିକ ପାନି ଦେବି ମୁଁ।
29,
ଓମ୍ ଜୀବଧାରାୟ ନମଃ। ଏଇ ରଙ୍ଗ ରହିଲେ ହେଲା, ଏତେ ଗର୍ବ, ଏତେ ଅହଙ୍କାର, ଏଇ ଦୁନିଆରେ ନା କାହାର ବି ଗର୍ବ ଆଉ ଅହଙ୍କାର ରୁହେନି।
ଧାରା 50।
ଓମ୍ ସଚିଦାନନ୍ଦାୟ ନମଃ। ଏମିତି ଲୋକଙ୍କୁ ନା ଏଇଠି ନୁହଁ, ବରଂ ଚନ୍ଦକା ଜଙ୍ଗଲରେ ନେଇ ଛାଡ଼ିଦେବା କଥା, ଯୋଉଠି କୋଉ ବି ଝିଅ ନଥିବେ, କେବଳ ବାଘ ଭାଲୁ ଥିବେ, ଆଉ ସେ ତାକୁ ଖାଇଯିବେ। ହଁ, ଅମ୍ବର ସିଂ ଦେଓ କେମିତି ସ୍ୱର୍ଗରୁ ଗଳିଛି। ଝିଅମାନଙ୍କୁ କୁଆଡ଼େ ସେ ଘୃଣା କରେ। କାଇଁ, ଝିଅମାନେ କ'ଣ ତାର ଖାଆନ୍ତି ନା ଧାରନ୍ତି?
ଆସିଲୁ କୁଆଡ଼େ? ଆହୁରି ବହୁତ ବାକି ଅଛି ବା।
ଆଚ୍ଛା, ତୁ ମତେ ଆଗ ଗୋଟେ କଥା କହିଲୁ, ତୁ ସେ ଖୋରଣା କଥା ମତେ କାହିଁକି ମନେ ପକେଇଲୁ?
ଆରେ ମୁଁ ତ ତା କଥା ତୋତେ ଥରେ ପଚାରିଥିଲି, ହେଲେ ତୁ ପ୍ରତିଥର ପରିକ୍ରମା ସାରି ତାଙ୍କୁ କ'ଣ କ'ଣ ସବୁ ବକି ଚାଲିଛୁ। ଯେମିତି ମନ୍ତ୍ର ପାଠ ସରିଲେ ସ୍ୱାହା ନ କହିଲେ ଯଜ୍ଞଟା କମ୍ପ୍ଲିଟ୍ ହୁଏନି, ସେମିତି ଅମ୍ବର ସିଂ ଦେଓର ନାଁ ନ ନେଲେ ବୋଧେ ତ ପରିକ୍ରମାଟା ସରୁନି।
କ'ଣ ଆଉ କରିବି କହ, ସେ ଲୋକଟା ତ ମୋ ମୁଣ୍ଡରୁ ବାହାରୁନି।
ହେ ଧାରା, ସେ ଅମ୍ବର ସିଂ ଦେଓକୁ ତୁ ଆଉ ଭଲ ପାଇ ବସିନୁ ତ?
ଅମ୍ବର, ସ୍ୱପ୍ନ ଦେଖିବା ଭୁଲି ଯାଅ, ନିଜକୁ ଟିକେ ଦେଖ, କ'ଣ ଅଛି ତମ ପାଖରେ? ତମକୁ କ'ଣ ପାଇଁ ବାହାବି ମୁଁ? ମୁଁ ତ ଖାଲି ଭଲ ପାଇବାର ନାଟକ କରୁଥିଲି, ତମେ ତାକୁ ସତ ବୋଲି ମାନିନେଲ। ବା ଅମ୍ବର, ତମେ ତ ନିଜକୁ ବହୁତ ଚାଲାକ ବୋଲି ଭାବ। ଗୋଟେ ଝିଅ ତମକୁ ବୋକା ବନେଇଦେଲା, ଆଉ ତମେ ସହଜରେ ବୋକା ବନିଗଲ।
ଗୋଟାଏ ପୁଅ ଝିଅ ବିନା ଅଧା, ତୁ ବି ତୋ ସାଥୀ ବିନା ଅଧା। ଏ ସତକୁ ତୁ ମାନିନେ।
ନାଇଁ, ଅମ୍ବରକୁ କୌଣସି ସାଥୀ ଦରକାର ନାହିଁ। ନୋବଡି।